ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଚଳନା ଘଣ୍ଟିଗୁଡ଼ା ସ୍ଥିତ ବାବା ବରଦେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ 22ତମ ଶୀତଳ ଷଷ୍ଠୀ ତଥା ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗତକାଲି ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ପାରମ୍ପରିକ ରୀତିନୀତି ଅନୁସାରେ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଉଭୟ ବରପକ୍ଷ ଓ କନ୍ୟା ପକ୍ଷ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆୟୋଜନ ଚାଲିଛି। ଶିବ ବିବାହ ଉତ୍ସବ କାର୍ଯ୍ୟକ୍ରମରେ ଖଡ଼ିଆଲ ଚିନ୍ଦାଗୁଡ଼ା ନିବାସୀ ଫକୀର ନାୟକ ଏବଂ ପତ୍ନୀ ସୁଭଦ୍ରା ନାୟକ ବରପକ୍ଷ ଏବଂ ଚଳନା ନିବାସୀ ଶ୍ରୀବତ୍ସ ବିଶି ଓ ପତ୍ନୀ ସୁଭଦ୍ରା ବିଶି କନ୍ୟା ପକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଉଭୟ ପକ୍ଷର ନିମନ୍ତ୍ରିତ ଅତିଥିଙ୍କ ଉପସ୍ଥିତିରେ ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠିଛି। ଅନ୍ୟପକ୍ଷରେ ବରପକ୍ଷ ଏକ ବିଶାଳ ଶୋଭାଯାତ୍ରାରେ ଆସିଥିଲେ। ବାଜା ଆତସବାଜିର ତାଳେ ତାଳେ ଶହ ଶହ ଶ୍ରଦ୍ଧାଳୁଙ୍କ ନାଚ ଗୀତର ଆସର ଜମିଥିଲା। ବରପକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଅନେକ ଦୋକାନ ବଜାର ଓ ମୀନା ବଜାର ଲାଗିଥିଲା। ମନ୍ଦିର ପରିସର ଆଲୋକ ସାଜସଜ୍ଜାରେ ଖଲସି ଉଠୁଥିବା ଦେଖିବାକୁ ମିଳିଥିଲା। ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରବିବାର ଦିନ ଶୀତଳ ଷଷ୍ଠୀ ପାଳନ ହେବା ସହ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଆୟୋଜକ କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ଓ ଅନ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା।
ବରଦେଶ୍ୱର ବାବା ଯେନ୍ ଶିବ ଭଗବାନର ମା ବାବା ହେଇଛନ୍, ତାଙ୍କର ପୁଅ କହୁଛେ ମୁଇଁ। ଆଉ ଆମକୁ ଗୋଟେ ସୁଯୋଗ ମିଳିଲା, ଯେନ୍ଟାକି ଚିନ୍ଦାଗୁଡ଼ା, କାହିଁ ଚିନ୍ଦାଗୁଡ଼ା ଆଉ କାହିଁ ଚଳନା, ସୁଯୋଗ ମିଳିଲା, ବହୁତ ଖୁସିର କଥା ଏ। ସବକର ଭାଗ୍ୟରେ ନେଇ ଥାଏ ସୁଯୋଗଟା। ଆମେ ଏଇ ସୁଯୋଗ ପାଇକିନା ବହୁତ ଖୁସି। ଆମର ନା ଆସିଥିଲା ଘୁମରା ବ୍ୟାଣ୍ଡ ପାର୍ଟି, ଯେତେ ଘର ଯେନ୍ତା ଗୋଟେ ବରାତି ହେସି, ଯେନ୍ଟାକି ମୋର୍ ବିହାନେ ବି ଏତ୍କି ନେଇପାରେ, କିନ୍ତୁ ମୋର୍ ମା ବାବା ଭାବିକିନା ଏତ୍କି ବରାତି, ଭଗବାନର ବରାତି ବୋଲିକିନା ଏତ୍କି ହେଇଥିଲା। ବହୁତ ଖୁସି ଆମେ, ଆମର ଯେନ୍ଟା ଫ୍ୟାମିଲି ପୁରା ଖୁସି ଆଉ ବହୁତ ଭଲ୍ ଲାଗ୍ଲା ଆମକେ ବରଯାତ୍ରୀ ହିସାବରେ ଆମକୁ ଗୋଟେ ସୁଯୋଗ ମିଳିଲା ବୋଲିକରି। ଆଉ ଇନ ବି ବହୁତ ଯେନ୍ତା ସିଷ୍ଟମ୍ କରାହେଇଛେ, ବହୁତ ଭଲ୍ ଲାଗ୍ଲା। କମିଟି ବାଲେ ବି ମୋର ଦିଲ୍ନୁ ଧନ୍ୟବାଦ ହେ, ଯେତେକି ତାଙ୍କର ସହଯୋଗ କଲେ, ଆମକେ ଯେନ୍ ଗୋଟେ ପ୍ରଶଂସା କଲେ, ଗୋଟେ ବରଯାତ୍ରୀ ହିସାବରେ ଯେନ୍ତା ଗୋଟେ ହେସି, ଯେନ୍ତା କି ଟୁକେଲ୍ ପିଲାର ବିହା ହେଲେ ଯେନ୍ ଗୋଟେ ହେସି, ହେଇ ସିଷ୍ଟମ୍ଟା ହେଲା ଆଉ ବହୁତ ଭଲ୍ ଲାଗ୍ଲା। ଆଉ ଆମେ ଧନ୍ୟବାନ ଭଗବାନର ଆଶୀର୍ବାଦ ଯେ ଆମେ ବର ପକ୍ଷ ହେଇପାରନୁ, କିସ୍ମତ ଥିଲା ବୋଲିକରି।
ହେଉଛି ସେଲିନା ନାୟକ। ମୁଁ ଆସିଛି ଖଡ଼ିଆଳରୁ। ଆମେ ବରଯାତ୍ରୀ ପାର୍ଟି। ଚଳନାରେ ଶୀତଳ ଷଷ୍ଠୀ ହେଉଛି। ଆଜି ଆସିକି ବହୁତ ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗୁଛେ। ଆଉ କନ୍ୟା ପାର୍ଟି ଆଉ ବରଯାତ୍ରୀ ପାର୍ଟିର ଦେଖିକି ବହୁତ ଏନ୍ଜୟ କଲୁ। ଏଠାରେ ବହୁତ ଭୋଜନର ବ୍ୟବସ୍ଥା ବି ଭଲ ଅଛି, ମେଲା ବି ଲାଗିଛି ଆଉ ବହୁତ ଆମେ ଏନ୍ଜୟ କରି କରି ବହୁତ ମସ୍ତି କଲୁ।
ମୋର୍ ନାଁ ହେଉଛି ରୁକ୍ମଣୀ ବିଶି। ମୋର୍ ଗାଁରେ ଶୀତଳ ଷଷ୍ଠୀ ଶିବ ବିବାହ ହେଉଛି। ବହୁତ ଉତ୍ସବ ଆନନ୍ଦରେ କରୁଛୁ, ଭଲ୍ ଲାଗ୍ସି, ବହୁତ ଏନ୍ଜୟ ହେସି। 22ତମ ହେଇଗଲା ଶିବ ବିବାହକୁ, ସେଥିପାଇଁ ବହୁତ ଲୋକ ଜମସନ୍, ବହୁତ ବହୁତ ଦୂରରୁ ବି ଆସନ୍। ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଛତିଶଗଡ଼, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ସବୁଆଡ଼ୁ ଲୋକ ଆଏସନ୍। ବହୁତ ଏନ୍ଜୟ କଲୁ। ମୁଁ କନ୍ୟା ପାର୍ଟିର ଆସିଛି ଆଉ ଚିନ୍ଦାଗୁଡ଼ାରୁ ବରାତି ଆସିଛି, ସେଥିପାଇଁ ବହୁତ ଭଲ ଲାଗୁଛି। ବହୁତ ଖୁସି ଆନନ୍ଦର କଥା। ଚଳନା ଗାଁରେ ଗୋଟେ ହେଉଛି ବୋଲି ବହୁତ ବହୁତ ଦୂରରୁ ଲୋକ ଆସୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗ୍ସି।
ମୋର୍ ନାଁ ହେଲା ଦୁଷ୍ମନ୍ତ ରାଉତ, ଖରିଆର ଚଲନପଡ଼ା ଘର। ଆଉ ଏଇଟା ଚଲନା ଗାଁରେ ଆଜି 22 ବର୍ଷ ହେଇଗଲା ଶୀତଳ ଷଷ୍ଠୀ ବହୁତ ବଡ଼ ଆକାରରେ ହଉଛେ। ଆଉ ଇ ଯେନ୍ ବଡ଼ ଆକାର ବେଲେ କାଣା କି ହଜାରରୁ ଅଧିକ ଲୋକ, ଶତାଧିକ ନୁହେଁ, ହଜାରରୁ ଅଧିକ ଲୋକ ମାନେ ଜମା ହଉଛନ୍। କମ୍ ସେ କମ୍ 20,000 ପ୍ଲସ୍ ଜମା ହଉଛନ୍। ଆଉ ସମସ୍ତଙ୍କ ଲାଗି ଶିବ ପାର୍ବତୀ ଉପଲକ୍ଷେ ଗାଁର ଲୋକମାନେ ସବୁ ପୁରା ଖୁସି ଅନୁଭବ କରୁଛନ୍ ଆଉ ସମସ୍ତଙ୍କୁ ଭୋଗ ଦଉଛନ୍। ଆଉ ବଡ଼ ଆକାର ହଉଛେ, ମେଲୋଡ଼ି ଫେଲୋଡ଼ି ଯେନ୍ଟାକି ମଣିଷ ବାହା ହେସି ତାରନୁ ପୁରା ବଡ଼ ଆକାରରେ ବାହା ହଉଛେ, ଯେନ୍ଟାକି ଶିବ ପାର୍ବତୀ ବାହା ବୋଲିକରି ଲୋକ କହୁଛନ୍। ଆଉ ନୂଆପଡ଼ା ଜିଲ୍ଲାରେ ଏଇଟା ପୁରା ଫେମସ୍ ହେଇଗଲାନା।
ଚଳିତ ବର୍ଷ ଶୀତଳ ଷଷ୍ଠୀ ଶିବ ବିବାହ ମହୋତ୍ସବ
ଚଲନା ଗ୍ରାମର 22 ବର୍ଷରେ ପଦାର୍ପଣ କରିଛି, 22ତମ ସଂସ୍କରଣ। ଏହି ଶୀତଳ ଷଷ୍ଠୀ ଶିବ ବିବାହ ମହୋତ୍ସବରେ ଚଲନା ଗ୍ରାମର ଶ୍ରୀ ଶ୍ରୀବତ୍ସ ବିଶି ତାଙ୍କ ଧର୍ମପତ୍ନୀଙ୍କ ସହିତ କନ୍ୟା ପିତା ହିସାବରେ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଚିନ୍ଦାଗୁଡ଼ା ଗ୍ରାମର ଫକୀର ନାୟକ ତାଙ୍କ ସ୍ୱଧର୍ମୀ ପତ୍ନୀଙ୍କ ସହିତ ସେ ବରପକ୍ଷ ହିସାବରେ ସେ ବରଣ ହେଇଛନ୍ତି ଏବଂ ସୁରୁଖୁରୁରେ ଏହି କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ 22 ବର୍ଷରେ ପଦାର୍ପଣ କରିଛି। ଏଠି ଛତିଶଗଡ଼ ତଥା ଆମର ଓଡ଼ିଶା ପ୍ରଦେଶର ନୂଆପଡ଼ା ଜିଲ୍ଲା ସମେତ ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ବିଭିନ୍ନ ଅଞ୍ଚଳର ଆମର ଦର୍ଶକ ଦର୍ଶିକା ଶ୍ରଦ୍ଧାଳୁ ବୃନ୍ଦ ଆସି ଏଠି ଶୀତଳ ଷଷ୍ଠୀ ଶିବ ବିବାହ ମହୋତ୍ସବର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ଏଭଳି ଭାବରେ ଏହି କାର୍ଯ୍ୟକ୍ରମ ଗତକାଲି 30 ତାରିଖ ଦିନ ଦେଗଂସନ ଠାରୁ ଆରମ୍ଭ ହୋଇଥିଲା, ପଥରପିଣ୍ଡିରୁ ଆରମ୍ଭ ହୋଇଥିଲା। ଆଜି ଶିବ ବିବାହ ଅଛି। ଆସନ୍ତାକାଲି 1 ତାରିଖ ଦିନ ଏହି କାର୍ଯ୍ୟକ୍ରମ ରୁଦ୍ରାଭିଷେକ ଯଜ୍ଞ ମାଧ୍ୟମରେ ସମାପନ ହେବ। ଏହିଭଳି ଭାବରେ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଜାକଜମକରେ ଅନୁଷ୍ଠିତ ହୋଇଥାଏ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।